Students, once again welcome back to our YouTube channel Study Studio Odia. ତ ପିଲାମାନେ, ଆଜି ଆମେ ଯେଉଁ ତୁମର ରହିଛି ଭୀମଙ୍କ ସିଂହନାଦ ରଡ଼ି, ସେଇ ବିଷୟର ଯେତିକି ତୁମର ବାହାରୁଛି ଏକ ପଦରେ ଉତ୍ତର ଦିଅର ଯେଉଁ ସବୁ ସର୍ଟ କ୍ୱେଶ୍ଚିନ୍ ସବୁ ରହିଛି, ତାହା ଆଜି ଆମେ ସବୁ ଡିସ୍କସ୍ କରିବା। ତ ମନ ଦେଇକିନା ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଶୁଣ ଏବଂ ନୋଟ୍ କରିକି ଖାତାରେ ଲେଖି ରଖ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ସାରଳା ଦାସ କେଉଁ ଗଜପତିଙ୍କ ସମସାମୟିକ ଥିଲେ? କେଉଁ ଗଜପତିଙ୍କର ଥିଲେ ନା କପିଳେନ୍ଦ୍ର ଦେବଙ୍କର। କାହାର? କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ତ କେଉଁ ପର୍ବରୁ ଆସିଛି? ତାହା ଗଦା ପର୍ବରୁ ଆସିଛି। ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? କେଉଁ ଶତାବ୍ଦୀର କବି ଥିଲେ ନା ପଞ୍ଚଦଶ ଶତାବ୍ଦୀର କବି ଥିଲେ। ନେକ୍ସଟ ହଉଛି, ସେ କେଉଁ ଦେବୀଙ୍କୁ ଆରାଧନା କରି କବିତ୍ୱ ପ୍ରାପ୍ତି ହୋଇଥିଲେ? ତ ତୁମେ ସମସ୍ତେ ଜାଣିଛ କି ସାରଳା ଦାସ ଯିଏ ଅଛନ୍ତି, ତାଙ୍କର ଅରିଜିନାଲ ନାଁ ସାରଳା ଦାସ ନୁହେଁ। କଣ ତାଙ୍କର ଅରିଜିନାଲ ନାଁ ସେଟା ତୁମେ ଯିଏ ଯିଏ ଜାଣିଛ ସବୁ କମେଣ୍ଟ ସେକ୍ସନରେ ମତେ ନିଶ୍ଚୟ ଜଣେଇବ। ଠିକ ଅଛି, ଦେଖିବା କେତେ ଜଣ ଜାଣିଛନ୍ତି। ତ ସାରଳା ଦାସଙ୍କ ପୂର୍ବ ନାମ ଆଉ କିଛି ଥିଲା ଏବଂ ସେ ସେଇ ଦେବୀଙ୍କୁ ଆରାଧନା କଲା ପରେ ହିଁ ତାଙ୍କ ନାଁଟା ସାରଳା ଦାସ ହେଇଛି। ତ କୋଉ ଦେବଙ୍କୁ ସେ ନିଶ୍ଚୟ ସାରଳା ଦାସ ଆସିଛି ମାନେ ସରଳ ଚଣ୍ଡୀ ଯୋଉ ଦେବୀ ଥିଲେ ତାଙ୍କୁ ସେ ଆରାଧନା କରିଥିଲେ, ତାପରେ ସେ କବିତ୍ୱ ପ୍ରାପ୍ତ ହୋଇଥିଲେ। କ୍ଲିୟର ପିଲାମାନେ? ଯୋଉ ବିଷୟରେ ବି ତୁମକୁ ଦରକାର, କ୍ୱେଶ୍ଚିନ୍ ଆନ୍ସର ସବୁ ଦରକାର, ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ତାର କ୍ୱେଶ୍ଚିନ୍ ଆନ୍ସର ତୁମ ପାଇଁ ନିଶ୍ଚୟ ଛଡ଼ାଯିବ। ଠିକ ଅଛି। ତ ନେକ୍ସଟ ହେଲା ତୁମର ସାରଳା ଦାସଙ୍କ ପିତୃଦତ୍ତ ନାମ କଣ ଥିଲା? ଆଚ୍ଛା, ଯୋଉ କ୍ୱେଶ୍ଚିନ୍ଟି ମୁଁ ତୁମକୁ ପଚାରିଲି ସେଇଟା ତ ଏଇଠି ଦେଇଦେଲା, ହେଲେ ବି କ୍ୱେଶ୍ଚିନ୍ ଆନ୍ସର ମୁଁ କହିବିନି। କ୍ୱେଶ୍ଚିନ୍ ଆନ୍ସର ତୁମର ହୋମୱାର୍କ ରହିଲା। ଆଉ ଏଇଟା ମତେ କମେଣ୍ଟ ସେକ୍ସନରେ କେତେ ଜଣ ଜଣାଉଛନ୍ତି ଦେଖିବା। ନେକ୍ସଟ ହଉଛି ତୁମର ସାରଳା ଦାସଙ୍କ ରଚିତ ଏକ କାବ୍ୟର ନାମ ଲେଖ। ଗୋଟେ କାବ୍ୟର ନାମ ଲେଖ। ବହୁତ ଗୁଡ଼ିଏ କାବ୍ୟ ଅଛି, ଗୋଟେ କାବ୍ୟ ଯେକୌଣସି ଗୋଟିଏ ନେଇପାରିବ। ବିଚିତ୍ର ରାମାୟଣ, ଠିକ ଅଛି, ବିଚିତ୍ର ରାମାୟଣ ଗୋଟେ କାବ୍ୟ ତୁମେ ନେଇପାରିବ। ବହୁତ ଗୁଡ଼ା କାବ୍ୟ ଅଛି, ଅନ୍ୟ ବି ତୁମେ ନେଇପାରିବ, କିଛି ଅସୁବିଧା ନାହିଁ, ହେଲା। ନେକ୍ସଟ ହଉଛି ସାରଳା ଦାସକୁ କେଉଁ କବି ବୋଲି କୁହାଯାଇଥାଏ? କେଉଁ କବି ବୋଲି କୁହାଯାଇଥାଏ ସାରଳା ଦାସକୁ? ନା ଆଦି କବି ବୋଲି ସାରଳା ଦାସକୁ କୁହାଯାଇଥାଏ। ସହଦେବ କିଏ? ମେନ୍ ଆସିଲା ବହି ଉପରେ, ଏବେ କ୍ୱେଶ୍ଚିନ୍କୁ ଆସିଲା, କବି ପରିଚୟର କ୍ୱେଶ୍ଚିନ୍ ସରିଲା। ସହଦେବ କିଏ ନା ଯିଏ ହଉଛନ୍ତି କନିଷ୍ଠ ପାଣ୍ଡବ। ପଞ୍ଚୁ ପାଣ୍ଡବ 5 ଜଣ ଥିଲେ, ତୁମେ ଜାଣିଛ କିଏ କିଏ ଥିଲେ? ପଞ୍ଚୁ ପାଣ୍ଡବ ଭିତରୁ ଆମର କନିଷ୍ଠ ପାଣ୍ଡବ ଥିଲେ ସହଦେବ, ହଁ ନା ନାଇଁ? ନେକ୍ସଟ ହଉଛି ତୁମର ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହେବାକୁ କିଏ ପରାମର୍ଶ ଦେଇଛନ୍ତି? ଆଚ୍ଛା ପିଲାମାନେ, ଏଇ ବିଷୟଟି ଯୋଉମାନେ ବୁଝିନ ସେଟା ଆମର ପ୍ଲେଲିଷ୍ଟରେ ତୁମର ମିଳିଯିବ। ବିଷୟ ତାର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ମିଳିଯିବ। ପ୍ଲେଲିଷ୍ଟକୁ ଯାଇକିନା ଏହାର କ୍ୱେଶ୍ଚିନ୍ ଆନ୍ସର ବିଷୟ ତୁମେ ବୁଝିପାରିବ। ଏସବୁ ଆମର ଏକ୍ସଟ୍ରା କ୍ୱେଶ୍ଚିନ୍ ସବୁ ଆମେ ଏବେ କରୁଛୁ। ଓକେ, ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ କରିବାକୁ କିଏ ପରାମର୍ଶ ଦେଇଥିଲେ ନା ସହଦେବ ପରାମର୍ଶ ଦେଇଥିଲେ, ହେଲା। କବିତାରେ ଜଗନ୍ନାଥ ଗୋବିନ୍ଦ ଓ ଗୋବିନ୍ଦ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ଜଗନ୍ନାଥ ବି କାହାକୁ ସମ୍ବୋଧନ କରାଯାଇଛି? ଗୋବିନ୍ଦ ବି କାହାକୁ ସମ୍ବୋଧନ କରାଯାଇଛି ନା ଶ୍ରୀକୃଷ୍ଣଙ୍କୁ କରାଯାଇଛି। ଶ୍ରୀକୃଷ୍ଣଙ୍କୁ ହିଁ ଦିଟା ନାଁରେ ସମ୍ବୋଧନ କରାଯାଇଛି। ନେକ୍ସଟ ହଉଛି ସିଂହନାଦ କେଉଁଥିରେ ନିର୍ମିତ ଏକ ବାଦ୍ୟ? ସିଂହନାଦ ଗୋଟେ କଣ? ଶଙ୍ଖ ଭଳିଆ ଯୋଉ ସିଂହର ନାଦଟା ହେଲା ସେଟା କୋଉଥିରେ ତିଆରି ହେଇଛି ନା ମଇଁଷିର ସିଂହ। ମଇଁଷିର ସିଂହ ଦେଖିଛ? ମଇଁଷିର ସିଂହରେ ହିଁ ତା ସିଂହନାଦ ତିଆରି ହୋଇଛି। ଦୁର୍ଯ୍ୟୋଧନ ଆତ୍ମରକ୍ଷା ପାଇଁ କେଉଁଠାରେ ଆତ୍ମଗୋପନ କରିଥିଲେ? କେଉଁଠାରେ ଆତ୍ମଗୋପନ କରିଥିଲେ ସେ? ବ୍ୟାସ ସରୋବରରେ ମାଙ୍କ କୋଳରେ ଯାଇକିନା ସେ ଆତ୍ମସମର୍ପଣ କରିଥିଲେ। ତ ତୁମେ ଏତେ ଲେଖିବନି, ବ୍ୟାସ ସରୋବର ଖାଲି। ଆନ୍ସର କଣ ହବ? ବ୍ୟାସ ସରୋବର। ମୁଁ ପୁରା ଡିସ୍କ୍ରିପସନରେ କହୁନି, କାରଣ ବିଷୟ ପଢିଲା ବେଳେ ପୁରା ଭଲ ଭାବରେ ବୁଝା ହେଇଛି। ସେ ବିଷୟର ଭିଡିଓ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ସେଠୁ ଯାଇକିନା ତୁମେ ବିଷୟର ପୁରା ଭିଡିଓଟା ଦେଖିଦେବ। ଏଇଟା କେବଳ କୋଶ୍ଚିନ୍ ଯେହେତୁ କରାହଉଛି, ମୁଁ ବିଷୟ ଭିତରକୁ ଯାଉନାହିଁ ଏବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପବନର ସୁତ ଓ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ପବନର ସୁତ ଆଉ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି ନା ଭୀମଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି? ଭୀମଙ୍କୁ କୁହାଯାଇଛି। ମାନଗୋବିନ୍ଦ ବୋଲି କାହାକୁ ସମ୍ବୋଧନ କରାଯାଇଛି ନା ଦୁର୍ଯ୍ୟୋଧନକୁ କରାଯାଇଛି। କାହାକୁ କରାଯାଇଛି? ଦୁର୍ଯ୍ୟୋଧନଙ୍କୁ କରାଯାଇଛି। ନେକ୍ସଟ ହଉଛି ଭୀମଙ୍କ ଧ୍ୟାନରେ କାହାର ଆସନ ଟଳମଳ ହେଲା? କାହାଙ୍କ ଆସନ ଟଳମଳ ହେଲା ନା ଶିବଙ୍କର ଆସନ ଟଳମଳ ହେଲା। ନେକ୍ସଟ ହଉଛି ଶୂଳଧର, ବିଶ୍ୱନାଥ, ତ୍ରିଲୋଚନ ପ୍ରଭୃତି କାହାକୁ ଲକ୍ଷ୍ୟ କରିକି କୁହାଯାଇଛି? କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଶିବଙ୍କୁ ଲକ୍ଷ୍ୟ କରିକି କୁହାଯାଇଛି। ଶିବଙ୍କର ପତ୍ନୀଙ୍କ ନାମ କଣ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଯୋଉଟା କି ଯିଏ ବିଷୟଟିକୁ ପଢି ବି ନଥିବ ସିଏ ମଧ୍ୟ ଏ କ୍ୱେଶ୍ଚିନ୍ ଆନ୍ସରଟି ଦେଇପାରିବ, ହଁ ନା ନାଇଁ? ପାର୍ବତୀ। ପାର୍ବତୀଙ୍କର ଅନ୍ୟ କେଉଁ ନାମ ପଦ୍ୟରେ ଉଲ୍ଲେଖ ହେଇଛି? କୋଉ ନାମ? ଉମା ବୋଲି ଯୋଉ ସମ୍ବୋଧନ କରାଯାଇଛି ତାହା ପାର୍ବତୀଙ୍କୁ କରାଯାଇଛି। କିଏ କୈଳାସ ପର୍ବତକୁ ଉଦ୍ଧାର କରିଥିଲେ? କିଏ କୈଳାସ ପର୍ବତକୁ ଉଦ୍ଧାର କରିଥିଲେ ନା ଭୀମ କୈଳାସ ପର୍ବତକୁ ଉଦ୍ଧାର କରିଥିଲେ। ନେକ୍ସଟ ହଉଛି କେଉଁ ଦୈତ୍ୟକୁ ବଧ କରି ଭୀମ କୈଳାସ ଉଦ୍ଧାର କରିଥିଲେ? ନା ଅଶ୍ଳେଷା। କଣ? ଅଶ୍ଳେଷା। ଅଶ୍ଳେଷା ଦୈତ୍ୟକୁ ବଧ କରିକି ଭୀମ କୈଳାସ ଉଦ୍ଧାର କରିଥିଲେ। କିଏ ଭୀମଙ୍କୁ ବର ଦେବାକୁ ସତ୍ୟ କରିଥିଲେ? କିଏ କରିଥିଲେ? ଶିବ କରିଥିଲେ, ଶିବ। ନେକ୍ସଟ ହଉଛି କେଉଁ ଅସୁରକୁ ବଧ କରିଥିବାରୁ ଶିବଙ୍କୁ ତ୍ରିପୁରାରୀ ବୋଲି କୁହାଯାଇଥାଏ? କେଉଁ ଅସୁରଙ୍କୁ? ନା ତ୍ରିପୁରାସୁରଙ୍କୁ। କାହାକୁ? ତ୍ରିପୁରାସୁରଙ୍କୁ ସେ ବଧ କରିଥିବାରୁ ତାଙ୍କୁ ତ୍ରିପୁରାରୀ ବୋଲି କୁହାଯାଇଥାଏ। ଭୀମଙ୍କୁ ସିଂହନାଦ ଦେବାକୁ ଶିବ କାହାର ପରାମର୍ଶ ଗ୍ରହଣ କଲେ? ନା ପାର୍ବତୀଙ୍କର। କାହାର କଲେ? ତାଙ୍କ ପତ୍ନୀ ପାର୍ବତୀଙ୍କର ସେ ପରାମର୍ଶ ଗ୍ରହଣ କଲେ। ନେକ୍ସଟ, ମୃତ୍ୟୁଜେ ଭୁବନ ବୋଲି କାହାକୁ କୁହାଯାଇଛି? ମୃତ୍ୟୁଜେ ଭୁବନ ବୋଲି କାହାକୁ କୁହାଯାଇଛି? ନା ପୃଥିବୀକୁ କୁହାଯାଇଛି। କାହାକୁ କୁହାଯାଇଛି? ପୃଥିବୀକୁ। ସିଂହନାଦର ତେଜକୁ କାହା ସହ ତୁଳନା କରାଯାଇଛି? କାହା ସହିତ ତୁଳନା କରାଯାଇଛି? ସିଂହନାଦର ତେଜକୁ ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଇଛି। ବ୍ୟାସ ସରୋବର କେଉଁ ମନୀଷୀଙ୍କର ନାମରେ ନାମିତ? ବ୍ୟାସ ସରୋବର ନା ମହର୍ଷି ବ୍ୟାସ। ବ୍ୟାସଦେବ ମୁନିଙ୍କ ବିଷୟରେ ତୁମେ ଆଗରୁ ଛୋଟ କ୍ଲାସ ଗୁଡାରେ ସବୁ ପଢିଛ ନା ନାଇଁ? ମହର୍ଷି ବ୍ୟାସଙ୍କର ନାମରେ। ନେକ୍ସଟ ହଉଛି ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ରେଖାଙ୍କିତ ପଦର ଅର୍ଥ କଣ? ରେଖାଙ୍କିତ ପଦ କି? ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା। ଅନ୍ତରୀକ୍ଷ ମାନେ କୋଉ ଜାଗାରେ ଆସିଲା? ନା ଆକାଶରେ ବୋଲି କୁହାଯାଇଛି। କୋଉ ଜାଗାରେ? ଆକାଶରେ ବୋଲି ସମ୍ବୋଧନ କରାଯାଇଛି ଅନ୍ତରୀକ୍ଷକୁ। ନେକ୍ସଟ ହଉଛି ଅଶ୍ଳେଷା ଦୈତ୍ୟ କୈଳାସ ଉତ୍ପାଟନ କରି ନେଉଥିବା ବେଳେ ଭୀମ କେଉଁଠାରେ ଅବସ୍ଥାନ କରୁଥିଲେ? କେଉଁଠାରେ କରୁଥିଲେ? ନା ଋଷ୍ୟମୁଖ ପର୍ବତରେ। କୋଉଠି? ଋଷ୍ୟମୁଖ ପର୍ବତରେ କରୁଥିଲେ। ଠିକ ଅଛି। ସିଂହନାଦ କେଉଁ ମାର୍ଗରେ ଗତି କଲା? କେଉଁ ମାର୍ଗରେ ଗତି କଲା? ଏଇଠି ବା ଉପରେ ଲେଖା ହେଇଥିଲା ଆମର ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା, କେଉଁ ମାର୍ଗରେ ହେଲା ତାହେଲେ? ଅନ୍ତରୀକ୍ଷରେ ମାନେ କଣ କହିଥିଲି? ଆକାଶ। ତ ୟାର ଆନ୍ସର ହେଇଗଲା ଆକାଶ। ଠିକ ଅଛି, ଆଜି ପାଇଁ ଏତିକି କ୍ୱେଶ୍ଚିନ୍। ନେକ୍ସଟ ପାର୍ଟ 2 ଭିଡିଓରେ ବାକି କ୍ୱେଶ୍ଚିନ୍ ତକ ମଧ୍ୟ ଡିସ୍କସ କରିବା। ଓକେ, ଯଦି ଭିଡିଓ ଭଲ ଲାଗିଲା ତେବେ ଭିଡିଓକୁ ନିଶ୍ଚୟ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର ଏବଂ କୋଉ ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର ବା ଏକ୍ସଟ୍ରା କ୍ୱେଶ୍ଚିନ୍ ଡିସ୍କସନର ଆବଶ୍ୟକତା ରହିଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ, ତା ଦ୍ୱାରା କି ନେକ୍ସଟ ଭିଡିଓ ଆପଣଙ୍କ କମେଣ୍ଟ ହିସାବରେ ଆସିବ। Okay, thank you.